ବେଫିକର ବନ ବିଭାଗ ମାଲେମାଲ କାଠ ମାଫିଆ। ବନ ବିଭାଗର ଭାଙ୍ଗୁନି ନିଦ, ଜଙ୍ଗଲ ଲୁଟିଲେଣି କାଠ ମାଫିଆ। ପଟ୍ଟାମୁଣ୍ଡାଇ ରାଜନଗରରେ ମାତିଛନ୍ତି କାଠ ମାଫିଆ। ଦିନ ଦ୍ୱିପ୍ରହରରେ ବିନା ଅନୁମତିରେ କାଟୁଛନ୍ତି ବଡ଼ ବଡ଼ ଗଛ, ଲାଭ କରୁଛନ୍ତି ଲକ୍ଷାଧିକ ଟଙ୍କା। ସେପଟେ ସବୁ ଦେଖି ଚୁପ୍ ବସିଛି ବନ ବିଭାଗ। ପ୍ରତିଦିନ ରାଜନଗର, ଭିତରକନିକା ଓ ପଟ୍ଟାମୁଣ୍ଡାଇରୁ ଶହ ଶହ ଟ୍ରାକ୍ଟର ବୋଝେଇ ଲୁଟ୍ ହେଉଛି କାଠ। କଥା ଉଠୁଛି, ଯଦି ବନ ବିଭାଗ ସଜାଗ ଅଛି, ତାହେଲେ ଦିନ ଦ୍ୱିପ୍ରହରରେ କେମିତି ଚୋରି ହେଉଛି କାଠ? ରାଜନଗର ପଟ୍ଟାମୁଣ୍ଡାଇ ଜନସାଧାରଣ ଯଦି ଲୁଟ୍ ହେଉଥିବା କାଠ ଦେଖିପାରୁଛନ୍ତି, କଣ ପାଇଁ ବନ ବିଭାଗ ଶୋଇ ରହିଛି ବୋଲି ପ୍ରଶ୍ନ ଉଠୁଛି।
ରାଜନଗର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ଖଣ୍ଡ ଡିପାର୍ଟମେଣ୍ଟ, ଫରେଷ୍ଟ ଡିଭିଜନାଲ ଫରେଷ୍ଟ ଅଫିସରଙ୍କର, ତାଙ୍କର ବନ ବିଭାଗର ଗୋଟେ ନିଷ୍କ୍ରିୟତା ଦୀର୍ଘ ଦିନ ଧରି ଲାଗି ରହିଛି। ଏ ନିଷ୍କ୍ରିୟତାର ସୁଯୋଗ ନେଇକି ଏବଂ ବନ ବିଭାଗର ଜାଣତରେ, ବନ ବିଭାଗର ତ ନିଷ୍କ୍ରିୟତା, ବନ ବିଭାଗ ଜାଣତରେ ଚୋରା କାଠ ବେପାରୀମାନେ ଜଙ୍ଗଲକୁ ଲୁଟ୍ କରୁଛନ୍ତି ଏବଂ କାଠ ଆଣୁଛନ୍ତି। ଆପଣ ଖାଲି ପଟ୍ଟାମୁଣ୍ଡେଇ, ରାଜନଗର, ଆଳି ବିଭିନ୍ନ କନିକା ଫନିକାରେ ଆପଣ ଦେଖିବେ, ଯେତେ ଫର୍ଣ୍ଣିଚର ଦୋକାନ ସେ ସବୁ ଚୋରା କାଠରେ ହେଉଛି। ତାକୁ ବନ ବିଭାଗର ସେଥିପ୍ରତି ଦୃଷ୍ଟି ନାହିଁ। ବନ ବିଭାଗରେ ଯେଉଁମାନେ ଏଠି ରହିଛନ୍ତି, ଆଇନ କାନୁନ ତାଙ୍କ ପାଇଁ ସରକାର ଯାହା ମାନେ ନିର୍ଦ୍ଦିଷ୍ଟ କରିଛନ୍ତି, ସେ ଆଇନ କାନୁନକୁ ପାଳନ କରିବାରେ ବନ ବିଭାଗ ସମ୍ପୂର୍ଣ୍ଣ ଅସମର୍ଥ, ଅକ୍ଷମ ଏବଂ ଜାଣିଶୁଣି ଏଗୁଡ଼ାକୁ ସବୁ କରୁଛନ୍ତି ତାଙ୍କର ବ୍ୟକ୍ତିଗତ ଅର୍ଥନୈତିକ ସ୍ୱାର୍ଥ ସାଧନ ପାଇଁ। ଅପରପକ୍ଷରେ ଇଏ ବନ ବିଭାଗ ଏଇ ନିକଟ ହାଲିରେ ଯାଇକି ଖଣ୍ଡପଲ୍ଲୀ ଯେଉଁ ରାଜୁ ମଳିକି ଉଠେଇଲେ, ବନ ବିଭାଗ ବାଲା ଜାଣିନାହାନ୍ତି ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅଛି, ଯେତେବେଳେ ଜଣକୁ ଗିରଫ କରିବ ତା ପରିବାରକୁ ଜଣେଇବ। ଏକଥା ପ୍ରତି ଧ୍ୟାନ ଦେବେ ନା। ସୁପ୍ରିମକୋର୍ଟଙ୍କର ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଦେଉଛନ୍ତି ନିର୍ଦ୍ଦେଶନାମା, ତାକୁ କାର୍ଯ୍ୟ କରିବାରେ ବନ ବିଭାଗ ସଫଳ ହୋଇପାରୁନି। ବନ ବିଭାଗର ନୀତିକି କାର୍ଯ୍ୟକାରୀ କରିବାରେ ସଫଳ ହୋଇପାରୁନି। ବନ ବିଭାଗ ଜାଣତରେ କାଠ ଚୋରି ହେଉଛି, ସେଥିରେ ଆଖି ବୁଜି ଦେଇ ତାଙ୍କ ସ୍ୱାର୍ଥ ସାଧନ କରୁଛନ୍ତି। ଯାହାଟା ବନ ବିଭାଗ ଲୁଟି ଆଗାମୀ ଦିନରେ ଯେଉଁ ପରିବେଶ ମାନେ ପରିବେଶର ରକ୍ଷା ପାଇଁ ଯେଉଁମାନେ ସବୁ ବାହାରୁଛନ୍ତି ପରିବେଶବିତ୍, ସେମାନେ ମଧ୍ୟ ଆଶଙ୍କା ପ୍ରକାଶ କରୁଛନ୍ତି, ବନ ବିଭାଗ ଏଇଭଳି ଯଦି ହଲଲୁଟ ହୁଏ, ଆଗାମୀ ଦିନରେ ପରିବେଶ ଦୂଷିତ ନିଶ୍ଚିତ ହେବ, ଆକୁ କେହି ରୋକିପାରିବେ।
ଯେଉଁ ପ୍ରାୟ ଦେଖିବାକୁ ମିଳୁଛି, ଆଳି ହଉ, ପଟ୍ଟାମୁଣ୍ଡାଇ ହଉ, ରାଜନଗରରେ ହଉ, ବହୁତ କାଠ ଗୋଲା ଖୋଲିଛି, ଯେଉଁଠି ଶିଆଳ, ପିଆଶାଳ, ବିଭିନ୍ନ ପ୍ରକାର ଜଙ୍ଗଲ ଜାତୀୟ ଗଛ, ଚାକୁଣ୍ଡା ସବୁ ଗଛ ବିକ୍ରି ହେଉଛି। ଯାହା ଶୁଣାହେଉଛି ସେମାନଙ୍କର ପରମିସନ୍ ନାହିଁ, କିନ୍ତୁ ବନ ବିଭାଗ ଏଥିପ୍ରତି ବି ଆଖି ବୁଜି ଦେଇ ସେମାନେ ଲକ୍ଷ ଲକ୍ଷ ଟଙ୍କା ଲାଭ କରୁଛନ୍ତି କାଠ ବିକି।
ନା, ଫର୍ଣ୍ଣିଚର ଦୋକାନ କରିଛନ୍ତି, ସିଏ ଲାଭ କରିବା ପାଇଁ କାଠ ନେବେ। ସେଇ କାଠଟା ଚୋରା କାଠ ଆସୁଛି, ତାକୁ ବନ ବିଭାଗ ଦେଖିବା ଦରକାର। ବନ ବିଭାଗ ଦେଖୁନି। ଏମାନେ କାଠ ଏଠି ତ ସବୁ ସ ମିଲ୍ ଉଠେଇ ଦେଇଛନ୍ତି, ସ ମିଲ୍ ନାହିଁ, କିନ୍ତୁ ବନ ବିଭାଗର ଚୋରି କାଠ ଆସି ସିଏ ପୁଣି କାଠ ଚିରା ହେଉଛି, କାମ ହେଉଛି, ତାକୁ ଦେଖିବାକୁ ତ ବନ ବିଭାଗ ପାଖରେ ମାନେ ବନ ବିଭାଗ ଆଗ୍ରହ ପ୍ରକାଶ କରୁନି। ତେଣୁ ଦୁଃଖର କଥା ହେଉଛି, ବନ ବିଭାଗ ତା ଆଇନ କାନୁନ ପ୍ରତି ସଜାଗ ହେଲେ ଏଗୁଡ଼ା ସବୁ ରୋକିପାରନ୍ତା, କିନ୍ତୁ ସେ ସଜାଗ ହେଉନାହାନ୍ତି। ବ୍ୟାପକ ଭାବରେ ସେଠି ତାଙ୍କର ଅର୍ଥନୈତିକ ସ୍ୱାର୍ଥ ରଖି ଯେତେ ବେନିୟମ କାମ ବନ ବିଭାଗ ପାଖରେ କରାଯାଉଛି।
ପ୍ରତିଦିନ 50 ଟ୍ରାକ୍ଟରରୁ ଉର୍ଦ୍ଧ୍ୱ ଟ୍ରାକ୍ଟରର ଗଛ ଲୁଟ୍ ହେଉଛି, ଯେଉଁଠି କଟାଯାଉ, ଯେଉଁଠି ଗଛ ଯେଉଁ କାରଖାନାକୁ ଯାଉଛି। ବନ ବିଭାଗ ଜନସାଧାରଣ ଯେତେବେଳେ ପଟ୍ଟାମୁଣ୍ଡାଇ ଜନସାଧାରଣଙ୍କୁ, ରାଜନଗର ଜନସାଧାରଣ ଜାଣିପାରୁଛନ୍ତି ଏଠି କାଠ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଲୁଟ୍ ହେଉଛି ଟ୍ରାକ୍ଟରରେ କାଠ, ବନ ବିଭାଗ ନ ଜାଣିବାର କାରଣ କ'ଣ? ଏଥିରେ ଲକ୍ଷାଧିକ ଟଙ୍କା କାରବାର ହେଉଛି ନା ନାହିଁ କାଠ ମାଫିଆଙ୍କ ଦ୍ୱାରା?
ବନ ବିଭାଗର ସବୁଆଡ଼େ ଲୋକ ଅଛନ୍ତି, ଜଗୁଛନ୍ତି। କାଠଟା ଯେତେବେଳେ ଜଙ୍ଗଲ ଭିତରୁ ବନ ବିଭାଗର ଜାଣତରେ କଟା ହେବ, ବନ ବିଭାଗ ଆଉ ଜାଣି ନ ଜାଣିଲା ଭଳିଆ ରହିବ? ସେ ଜାଣିଛନ୍ତି କାଠ କଟା ହେଉଛି। ନହେଲେ ଯେତେବେଳେ ଯାଉଛନ୍ତି କାଠ ମାଫିଆ କାଠ କାଟୁଛନ୍ତି ଦଲାଲ, ସିଏ ତ ତାଙ୍କୁ ଧରିକି ଗିରଫ କରିପାରିବେ। ତେଣୁ ଗିରଫ କରିପାରୁନାହାନ୍ତି। କାଠ କଟା ହେଉଛି, ଟ୍ରାକ୍ଟରରେ ନଦା ହେଉଛି, ପୁଣି ବାହାରକୁ ତାଙ୍କ ରେଞ୍ଜ ବାହାରକୁ ଆସି ଦୋକାନରେ ଦିଆହେଉଛି। ଏଇଟା ବନ ବିଭାଗ କ'ଣ ଜାଣତରେ ହେଉଛି? ସବୁ ବନ ବିଭାଗର ଜାଣତରେ ହେଉଛି। ତେଣୁ ବନ ବିଭାଗ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ଏଗୁଡ଼ାକୁ ମାନେ ତୁରନ୍ତ ଗୋଟେ ରାଜ୍ୟର ଯେଉଁ ସ୍କ୍ୱାଡ଼, ତାଙ୍କର ତ STF ଅଛି, ସ୍କ୍ୱାଡ଼ ଅଛି ବନ ବିଭାଗର, ତା ସିଏ ସ୍କ୍ୱାଡ଼ ନୁହଁ, ଏକା ସ୍ୱତନ୍ତ୍ର ସ୍କ୍ୱାଡ଼ ଗୋଟିଏ ଗଠନ କରି ରାଜ୍ୟ ସରକାର ଏଇ ବନ ବିଭାଗ କାର୍ଯ୍ୟକ୍ରମକୁ ତଦାରଖ କଲେ ଲୋକଲୋଚନକୁ ତାଙ୍କ ଦୁର୍ନୀତି କଥା ଆସିବ ଏବଂ ସିଏ ଦଣ୍ଡିତ ହେଇପାରିବେ। ଆମେ ଏହାକୁ ଦାବି କରୁଛୁ। ସାଧାରଣରେ ବନ ବିଭାଗ ଏଥିପ୍ରତି ସଜାଗ ହେଉ ଏବଂ ଆଇନ କାନୁନକୁ ଠିକ୍ ଭାବରେ କାର୍ଯ୍ୟକାରୀ କରୁ।
ଯଦି ଏଇଭଳିଆ କାଠ ମାଫିଆ ମାତିବେ ରାଜନଗରରେ, ଭିତରକନିକା ଜଙ୍ଗଲ ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ ନା ପଡ଼ିବନି?
ଜଙ୍ଗଲ ଉପରେ ପ୍ରଭାବ ପଡ଼ିବ। ଖାଲି ଜଙ୍ଗଲ ଉପରେ ନୁହଁ, ଜନସାଧାରଣଙ୍କ ଉପରେ ପ୍ରଭାବ ପଡ଼ିବ। ଯେଉଁମାନେ ଜନସାଧାରଣ ପରିବେଶକୁ ରକ୍ଷା କରିବା ପାଇଁ ଆଜି ମାନେ ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି। ସେଇମାନେ ଆସନ୍ତା ଦିନରେ ଯେତେବେଳେ ଅତିମାତ୍ରାରେ ହେବ, ଜନସାଧାରଣ ତାତିବେ, ସେତେବେଳେ ଆଇନକି ହାତକୁ ନେବେ, ବନ ବିଭାଗ କ୍ଷତିଗ୍ରସ୍ତ ହେବ। ବନ ବିଭାଗ ଉପରେ ଜନସାଧାରଣଙ୍କର ଆକ୍ରମଣ ଯେତେବେଳେ ହେବ, ସେତେବେଳେ ବନ ବିଭାଗ ଚେତିବ।
ରାଜ୍ୟ ସରକାର ଜଙ୍ଗଲ ମନ୍ତ୍ରୀଙ୍କ ପାଖରେ ଆପଣ ଦାବି କ'ଣ ରଖିବେ?
ଜଙ୍ଗଲ ମନ୍ତ୍ରୀ ୟାକୁ ତୁରନ୍ତ ତଦନ୍ତ କରନ୍ତୁ, ତାଙ୍କ ସ୍କ୍ୱାଡ୍ ଦ୍ୱାରା ମନ୍ତ୍ରୀସ୍ତରୀୟ ତଦନ୍ତ କରନ୍ତୁ। ବନ ବିଭାଗ କେମିତି ହରଲୁଟି ହେଉଛି, ତାକୁ ନିଜେ ଆସି ଜଙ୍ଗଲ ପରିବେଶ ମନ୍ତ୍ରୀ ୟାକୁ ତଦାରଖ କରିବା ପାଇଁ ମୁଁ ଦାବି କରୁଛି।
କେନ୍ଦ୍ରାପଡ଼ା ଜିଲ୍ଲା ଏକ ଉପକୂଳ ଅଞ୍ଚଳ, ଯେଉଁଠି ବିଶ୍ୱର ସର୍ବବୃହତ ଭିତରକନିକା, ଯିଏକି ଆମ ଜିଲ୍ଲା ପାଇଁ, ଓଡ଼ିଶା ପାଇଁ ଗର୍ବ, ଭାରତ ପାଇଁ। ତେଣୁ ଆଶା କରିବି ବନ ବିଭାଗ ସମସ୍ତ ଅଧିକାରୀ ଏକଥା ଉପରେ ତତ୍ପରତା ପ୍ରକାଶ କରିବା ଦରକାର। ଯେଉଁ ଅଭିଯୋଗ ଆସୁଛି, ଯାହା ସାମ୍ବାଦିକ କିଛି କଲେକ୍ଟ କରିଛନ୍ତି, ଏବେ ଆମେ ଯେତିକି ଅନୁଭବ କରୁଛୁ, ଆଗାମୀ ଦିନରେ ଏଭଳି କାଠ ଚୋରା ଚାଲାଣକୁ ରୋକ ଲଗାଇବା ସହିତ ଏବଂ ତା'ର ସମସ୍ତ ତଥ୍ୟକୁ ନେଇ ଆବଶ୍ୟକ ପଦକ୍ଷେପ ନିଆଯିବା ପାଇଁ ମୁଁ ନିବେଦନ କରୁଛି।
ଯଦି ଆଗାମୀ ଦିନରେ କାଠ ମାଫିଆଙ୍କ ଉପରେ ରୋକ ନ ଲାଗେ, ତେବେ ରାଜନଗର ନିର୍ବାଚନ ମଣ୍ଡଳୀରେ ଜଙ୍ଗଲ ପଦା ହୋଇଯିବ। ଅଞ୍ଚଳ ଉପରେ ଏହା ପ୍ରଭାବ ପକାଇବ ବୋଲି ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ। ରାଜ୍ୟ ସରକାର ବନ ବିଭାଗ ପ୍ରତି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ଏହା ଆନ୍ଦୋଳନର ରୂପ ନେବ ବୋଲି କହିଛନ୍ତି। ଆଗାମୀ ଦିନରେ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜଙ୍ଗଲ ଉପରେ ଏହା ପ୍ରଭାବ ପକାଇବ ବୋଲି ଅଭିଯୋଗ କରିଛନ୍ତି। ବନ ବିଭାଗ ଚୁପ୍ ବସିଥିବାରୁ ବୁଦ୍ଧିଜୀବୀ ଓ ସମାଜସେବୀ ଜଙ୍ଗଲ ବଞ୍ଚାଅ, କାଠ ମାଫିଆ ହଟାଅ ବୋଲି ସଜବାଜ ହେଲେଣି। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।